ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା। ସାଙ୍ଗମାନେ, ଆଜି ପବିତ୍ର ହିଙ୍ଗୁଳା ଯାତ୍ରା। ହିଙ୍ଗୁଳା ଯାତ୍ରା ଅବସରରେ ମୁଁ ବର୍ତ୍ତମାନ ବାଟରୁ ବ୍ଲଗ୍ଟି ଆରମ୍ଭ କଲି। ଚାଲନ୍ତୁ ଆମେ ସମସ୍ତେ ହିଙ୍ଗୁଳା ଯାତ୍ରା। ସାଙ୍ଗମାନେ, ଆଜି ବାଟରୁ ଆମେ ବ୍ଲଗ୍ଟି ଆରମ୍ଭ କରିଛୁ। କ'ଣ ପାଇଁ ନା ଆଜି ପବିତ୍ର ମା ହିଙ୍ଗୁଳାଙ୍କ ଯାତ୍ରା। ଓଡ଼ିଶାର ସବୁଠୁ ବଡ଼ ଯାତ୍ରା ହେଲା ମା ହିଙ୍ଗୁଳାଙ୍କର ଯାତ୍ରା। ଆମ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ଇଏ ହେଲା ପବିତ୍ର ଯାତ୍ରା, ସବୁଠୁ ବଡ଼ ଯାତ୍ରା। ଯେମିତି ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ଯାତ୍ରା ବଡ଼, ସେହିଭଳି ଆମ ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ଯାତ୍ରା ଆମ ତାଳଚେର ପାଇଁ ବଡ଼ ଓ ସାରା ଓଡ଼ିଶା ପାଇଁ ବଡ଼ ଓ ଭାରତ ବର୍ଷ ପାଇଁ ବି ବଡ଼।
ନିଜର ସୁନା ଗହଣା, ମନି ପର୍ସ, ମୋବାଇଲ ଆପଣଙ୍କ ହେଫାଜତରେ ରଖନ୍ତୁ।
ଝିଅର ଚୁଟି କଟାଯିବ, ମୁଣ୍ଡନ ହେବ ଝିଅ। ସେ ତ ଟୋଟାଲ ହୁଏନି, ଅଳ୍ପ ଟିକେ ଖାଲି ତଳ ପଟୁ ମୁଣ୍ଡନ ହେଉଛି। ଆଉ
ପାଖରେ ଅଦରକାରୀ ଭାବରେ ରୁହନ୍ତୁ ନାହିଁ।
ଭୋଗ ଟିକେ କିଣିବା। ଗୋଟେ ଚୁଟି ପକାଇବା ପାଇଁ ଭୋଗ ଟିକେ ଦିଅନ୍ତୁ।
ଆପଣମାନେ ବାହାରୁନାହାନ୍ତି। ଆପଣ ଦର୍ଶନ କରିସାରିଲେ ଶୀଘ୍ର ବାହାରନ୍ତୁ। ଯେଉଁମାନେ ମାଙ୍କର ଦର୍ଶନ
ଝିଅ ଚୁଟି ପକାଯିବ, ସେଥିପାଇଁ ବୋଲି ଦୀପ ଆଉ ପଣା ଦିଆଯିବ।
ଆପଣ ପାଇଲେ ଆପଣ ଦୟାକରି ସେ ଜିନିଷ ଗୁଡ଼ିକୁ ବାହାରକୁ ବାହାରି ଯାଆନ୍ତୁ। ଅନ୍ୟ ଆଉ ଏକ ସୂଚନା ଆମେ ରଖିଲୁ, ସମସ୍ତଙ୍କ ମାଙ୍କ ଦର୍ଶନ କରନ୍ତୁ। କୌଣସି ଭକ୍ତ ବାରିକେଡ ଦେଇ କିମ୍ବା ବାରିକେଡ ଦେଇ ମାଙ୍କ ଦର୍ଶନ କରନ୍ତୁ ନାହିଁ। ଇଏ ଅସମ୍ଭବ କଥା। ଆପଣମାନେ ମାଙ୍କର ଦର୍ଶନ କରିବାକୁ ଆସିଛନ୍ତି, ମାଙ୍କୁ
ଗୋଡ଼ ସିଧା ପକା, ଗୋଡ଼ ସିଧା ପକା, ଗୋଡ଼ ସିଧା ପକା, ଆର ଗୋଡ଼ ସିଧା ପକା, ଗୋଡ଼ ସିଧା ପକା।
ଯେଉଁମାନଙ୍କୁ ସବୁ ଲଣ୍ଡା କରାଗଲା, ମୁଣ୍ଡନ କରାଗଲା, ଦେଖନ୍ତୁ ସବୁ କେମିତି ଏଇ ନଦୀରେ, ସିଙ୍ଗଡ଼ା ନଦୀରେ କେମିତି ପୂଜା କରାଯାଉଛି, ତାକୁ ଏଇ ଗଧା ଯାଉଛି। ମୋ ଝିଅର ତ ଟିକେ ହବର ଚୁଟି ପକାଗଲା, ଆଉ ସେ କାନ୍ଦୁଛି, ଆଉ କ'ଣ କରିବା। ଏଇଟା ପଣା ଟିକେ ଦେଇଦିଅ। ୟା ପାଣିରେ ଟିକେ ଆଗ ଦିଅ, ତାପରେ ପଣା କରିଦେବ। ପାଣିରେ ଟିକେ ଆଗ ଗୁଡ଼ଟା ଇଏ କରିଦିଅ। ପାଣିରେ ଟିକେ ଗୁଡ଼ଟାକୁ ଇଏ କରିଦିଅ। ପାଣି ଟିକେ ଆଣ। ସାନା ଗାଧେ। ଏଇଠି। ସୁପ୍ରିୟା, ଏଇ ବେଡ଼ି।
ନା ନା, ଦିଅ ଦିଅ, ତାଙ୍କର ସବୁ କହିଛି ଦବା ପାଇଁ।
ଭକ୍ତମାନଙ୍କୁ ବିଶେଷ ପୂଜା କରିବା ପରେ ଗହଳି ନ କରି ଦର୍ଶନ କରନ୍ତୁ। କୌଣସି ଲୋକ ଆମର ବାରିକେଡ ଉପରେ କୁଆଡ଼ୁ ଯାଆନ୍ତୁ ନାହିଁ। ବିଶେଷ ଧ୍ୟାନ ଦିଅନ୍ତୁ। ପୁଲିସ, ଛୋଟ ପିଲା, ବଡ଼ ପିଲା।
ବହୁତ ବଡ଼ ଜିନିଷ, ଜେବିଆର୍ ହସ୍ପିଟାଲ ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର ହେଇଛି ଆମ ମା ହିଙ୍ଗୁଳାଙ୍କ ଯାତ୍ରାରେ। ତାଠୁ ବଡ଼ କଥା ଆଉ କିଛି ନାହିଁ। ମାଆଙ୍କ ଉଭାସ୍ଥଳୀ ହିଙ୍ଗୁଳା ପୀଠରେ ବର୍ତ୍ତମାନ ସୂଚନା କେନ୍ଦ୍ର ଆପଣମାନେ ଦେଖିପାରୁଛନ୍ତି। ଯଦି କୌଣସି ପ୍ରକାର ଅଭିଯୋଗ କିମ୍ବା ପ୍ରୋବ୍ଲେମ୍ ହେଲା, ଆପଣ ସୂଚନା କେନ୍ଦ୍ରରେ ଆସିକି ସୂଚନା ଦେଇପାରିବେ। ତାପରେ ବିଶୁଦ୍ଧ ଥଣ୍ଡା ପାନୀୟ ଜଳ, ଦହି ସରବତ, ଏମିତି ଅନେକ ଜିନିଷ ଆମ ମା ହିଙ୍ଗୁଳାଙ୍କ ଯାତ୍ରାରେ ମିଳେ। ତ ସବୁଠୁ ବଡ଼ କଥା, ମା ହିଙ୍ଗୁଳାଙ୍କ ଯାତ୍ରାକୁ ଯଦି ଆପଣମାନେ ଖାଲି ଆସିଲେ, ମାନେ ପଇସା ପତ୍ର କିଛି ଆଣିଲେନି, ଖାଲି ମାଆଙ୍କ ହିଙ୍ଗୁଳାଙ୍କ ଯାତ୍ରାରେ ପହଞ୍ଚିଗଲେ, କେବଳ ଗାଡ଼ି ଭଡ଼ା ଦେଇକି ଘରୁ ଆସିଲେ ଭାରି, ଏଠି ଖାଇବା ପିଇବା ସବୁ ମାଗଣାରେ ମିଳିବ। ସବୁ ଭକ୍ତ ଦେଉଛନ୍ତି। ଦେଖନ୍ତୁ ହିଙ୍ଗୁଳା, ମା ହିଙ୍ଗୁଳାଙ୍କ ଅନ୍ନଭୋଗ। ଏଠି ମା ହିଙ୍ଗୁଳାଙ୍କ ଅନ୍ନଭୋଗ ପାଇଁ ଲକ୍ଷେ 1.5 ଲକ୍ଷ ଲୋକର ପ୍ରସାଦ କରାଯାଇଛି। ତ ଏଠି ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ମଧ୍ୟ ପ୍ରସାଦ ପାଇପାରିବେ। ଜୟ ମା ହିଙ୍ଗୁଳା, ଜୟ ମା ଜଗତ ଜନନୀ, ଜୟ ମା ହିଙ୍ଗୁଳା। ଜୟ ମା ହିଙ୍ଗୁଳା। ମାଙ୍କ ଉଭାସ୍ଥଳୀରେ ବର୍ତ୍ତମାନ ଆମେ, ଜୟ ମା ହିଙ୍ଗୁଳା, ବର୍ତ୍ତମାନ ମାଙ୍କ ଉଭାସ୍ଥଳୀରେ ଉପସ୍ଥିତ ଅଛୁ। ଆପଣମାନେ ଦେଖୁଛନ୍ତି ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପୂଜା। ହଜାର ଭକ୍ତଙ୍କ ସମାଗମରେ ଆଜି ପୂଜା ଚାଲିଅଛି। ମା ହିଙ୍ଗୁଳାଙ୍କ ଅପାର କରୁଣାରୁ ସମସ୍ତେ ଭଲରେ ରୁହନ୍ତୁ ଓ ସମସ୍ତେ ଖୁସିରେ ରୁହନ୍ତୁ।
ସୂର୍ଯ୍ୟଠାରୁ ତେଜସ୍ୱୀ ମା, ଜହ୍ନଠାରୁ ଶୀତଳ, ତପସ୍ୱୀର ତପବଳ, ପାପୀ ପାଇଁ ତୁ କରାଳ।
ବର୍ତ୍ତମାନ ମା ହିଙ୍ଗୁଳାଙ୍କ ଅନ୍ନ ପ୍ରସାଦ କେନ୍ଦ୍ରକୁ ଆମେ ଯାଉଛୁ। ମା ହିଙ୍ଗୁଳାଙ୍କ ଅନ୍ନ ପ୍ରସାଦ ଟିକେ ପାଇବା, ପାଇକି ଯିବା। ସବୁ ସେବାରେ ବର୍ତ୍ତମାନ ଅଛନ୍ତି। ଭଲ ଅଛ? ବର୍ତ୍ତମାନ ରୁଲେଇ ଅଜା ଆମର ଅନ୍ନପ୍ରସାଦ ଖାଉଛନ୍ତି, ଅନ୍ନ ଟିକେ ଧରିଛନ୍ତି। ଜୟ ଜଗନ୍ନାଥ। ଭଲ ହେଇଛି, ଅନ୍ନ ହେଇଛି, ଡାଲମା ହେଇଛି, କ୍ଷୀରି ହେଇଛି, ଖଟା ହେଇଛି। ଯା, ପ୍ରସାଦ କେମିତି ଲାଗୁଛି କୁହ?
ଅନ୍ୟ ବର୍ଷ ଅପେକ୍ଷା ଭଲ ତ ଲାଗିବ, ନିଶ୍ଚିତ ଭଲ ଲାଗୁଛି, କିନ୍ତୁ ଅନ୍ୟ ବର୍ଷ ଆହୁରି ବ୍ୟବସ୍ଥା ଥିଲା।
ହଉ, ଠିକ୍ ଅଛି। ଆପଣ କୁହନ୍ତୁ, ପ୍ରସାଦ କେମିତି ଅଛି?
ମାଙ୍କ ପ୍ରସାଦ ନିଶ୍ଚିତ ବହୁତ ବଢ଼ିଆ ହେଇଛି। ଆଉ ଏବେ ତ ପାଗ ଭଲ ରହିଛି, ଟିକେ କାଳିଆ ଲାଗୁଛି, ଥଣ୍ଡା ଲାଗୁଛି, ଭଲ ଅଛି, ସବୁଠୁ ଭଲ।
ଜୟ ମା ହିଙ୍ଗୁଳା। ଦେଖିବା ଏ ବର୍ଷର ଅନ୍ନପ୍ରସାଦ କେମିତି କ'ଣ ହେଇଛି। ମାଙ୍କ କୃପାରୁ ମେନ୍ ଜିନିଷ ମା ହିଙ୍ଗୁଳାଙ୍କ ଅନ୍ନ ପ୍ରସାଦ ଟିକେ ମିଳୁଛି, ଏଇଟା ହେଲା ବହୁତ ବଡ଼ କଥା। ଖେଚୁଡ଼ି ହେଇଛି, ଡାଲମା ହେଇଛି, ଖଟା ହେଇଛି, କ୍ଷୀରି ହେଇଛି। ଜୟ ମା ହିଙ୍ଗୁଳା। ବହୁତ ସୁନ୍ଦର ହେଇଛି ଖାଇବା। ଖେଚୁଡ଼ିର ମାନ ବହୁତ ଭଲ, ମିଠା ଖେଚୁଡ଼ି। ତାପରେ ଡାଲମା ବି ବହୁତ ବଢ଼ିଆ ହେଇଛି। ଏବେ ଟିକେ କ୍ଷୀରିକି ଟେଷ୍ଟ କରିବା, ଦେଖିବା। ତାପରେ ଆମ୍ବ ଖଟା, ଯେଉଁ ଗରମ ହେଉଛି, ଖଟାଟା ପୁରା ପୀଡ଼ା ହରଣ ହେଇଯାଉଛି। ବହୁତ ସୁନ୍ଦର, ବହୁତ ସୁନ୍ଦର। ଜୟ ମା ହିଙ୍ଗୁଳା। ବହୁତ ଧନ୍ୟବାଦ। ଆକ୍ରୋଶ ଦହି ସରବତ ବିତରଣ କେନ୍ଦ୍ର।
ଆପଣମାନେ ତାଠୁ ଅଧିକା ଦେୟ ଦିଅନ୍ତୁ ନାହିଁ, ଯାହା ପ୍ରଶାସନର ଧାର୍ଯ୍ୟ କରାଯାଇଛି।
ସୂଚନା, ମାଙ୍କ ଉଭାସ୍ଥଳୀରେ ପଲିଥିନ୍ ପକାନ୍ତୁ ନାହିଁ। ପଲିଥିନରେ କୌଣସି ଆମର ଭୋଗ ସାମଗ୍ରୀ ଦିଅନ୍ତୁ ନାହିଁ।
ଜୟ ମା କରଡ଼େଇ ମହାପାଟ ବାଟମଙ୍ଗଳା ମା। ସାଙ୍ଗମାନେ, ଇଏ ହେଉଛନ୍ତି ମା ହିଙ୍ଗୁଳାଙ୍କର ଆଉ ଜଣେ ଭଉଣୀ ମା କରଡ଼େଇ। ମା କରଡ଼େଇ ଆପଣ ସାରା ସଂସାରକୁ ବହୁତ ଭଲରେ ରଖନ୍ତୁ।
ଦୀପକ କୁମାର ଘର ଜଗନ୍ନାଥପୁର, ଆପଣ ଯେଉଁଠି ଅଛନ୍ତି ଗେଟ୍ ପାଖକୁ ଆସନ୍ତୁ, ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ। ଦୀପକ କୁମାର ଘର ଜଗନ୍ନାଥପୁର। ବଙ୍ଗାଳୀ, ଆପଣଙ୍କୁ ଆପଣଙ୍କ ମା କହୁଛନ୍ତି।
ଆପଣମାନଙ୍କୁ ମୁଁ ମା ହିଙ୍ଗୁଳାଙ୍କ ଉଭାସ୍ଥଳୀ ଦର୍ଶନ କରାଇଥିଲି ବା ଦେଖେଇଥିଲି। ଏବେ ମୁଁ ଆପଣମାନଙ୍କୁ ମା ହିଙ୍ଗୁଳାଙ୍କ ମନ୍ଦିର ତା ସହିତ ପୀଠଟା ଦର୍ଶନ କରାଉଛି। ଦେଖନ୍ତୁ ମା ହିଙ୍ଗୁଳାଙ୍କ ମନ୍ଦିର। ଶ୍ରୀ ମା ହିଙ୍ଗୁଳା ଠାକୁରଙ୍କ ବାର୍ଷିକ ଯାତ୍ରା 20 ଲୋକ 2024।
ସୂର୍ଯ୍ୟ ଠାରୁ ତେଜସ୍ୱୀ ମା, ଜହ୍ନ ଠାରୁ ଶୀତଳ, ତପସ୍ୱୀର ତପ ବଳ, ପାପୀ ପାଇଁ ତୁ କରାଳ।
ତୁ କ୍ଷମାମୟୀ, କ୍ଷମା ସ୍ୱରୂପୀ।